ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଲାଲକିଲ୍ଲା ରହିଛି? Option A Pakistan, option B Bangladesh, option C Nepal, option D Sri Lanka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାକିସ୍ତାନ। ପାକିସ୍ତାନରେ ଦ୍ୱିତୀୟ ଲାଲକିଲ୍ଲା ରହିଅଛି। ଏବେ ଦ୍ୱିତୀୟ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଅଛି? Option A Bangladesh, option B Pakistan, option C Nepal, option D Sri Lanka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଂଲାଦେଶ। ବାଂଲାଦେଶରେ ଦ୍ୱିତୀୟ ତାଜମହଲ ରହିଅଛି। ତୃତୀୟ ପ୍ରଶ୍ନ, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ। 4 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ରାତ୍ରି 12ଟାରେ ଉଦୟ ହୋଇଥାଏ? Option A Norway, option B Japan, option C Bharat, option D England. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରୱେ। ନରୱେରେ ରାତି 12ଟାରେ ସୂର୍ଯ୍ୟ ଉଦୟ ହୋଇଥାଏ। 5 ନମ୍ବର ପ୍ରଶ୍ନ, ଲାଲ ରଙ୍ଗର ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? Option A Vietnam, option B Japan, option C Bharat, option D England. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଏତନାମ। ଭିଏତନାମରେ ଲାଲ ରଙ୍ଗର ନଦୀ ପ୍ରବାହିତ ହେଉଛି। 6 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କେଉଁଠି? Option A Russia, option B Bharat, option C ଚୀନ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତରେ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ଅଟେ। 7 ନମ୍ବର ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କେଉଁଟା? Option A Russia, option B Bharat, option C ଚୀନ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ରୁଷିଆରେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ଅଟେ। 8 ନମ୍ବର ପ୍ରଶ୍ନ, ମନୁଷ୍ୟ ପରେ ସବୁଠାରୁ ଚାଲାକ ପ୍ରାଣୀ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଚିମ୍ପାଞ୍ଜି, ଅପସନ୍ ଡି ମାଙ୍କଡ଼। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିମ୍ପାଞ୍ଜି। ମନୁଷ୍ୟ ପରେ ସବୁଠାରୁ ଚାଲାକ ପ୍ରାଣୀ ହେଉଛି ଚିମ୍ପାଞ୍ଜି। 9 ନମ୍ବର ପ୍ରଶ୍ନ, କଳା ହୀରା କାହାକୁ କୁହାଯାଏ? Option A petrol, option B କୋଇଲା, option C coffee, option D ଅଙ୍ଗାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଇଲା। କୋଇଲାକୁ କଳା ହୀରା ବୋଲି କୁହାଯାଏ। 10 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 26ଟି, ଅପସନ୍ ଡି 32ଟି।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 28ଟି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ରହିଅଛି। ଏଇଭଳି ମଜାଦାର ପ୍ରଶ୍ନ ଉତ୍ତର ଜାଣିବାକୁ ଇଚ୍ଛା ରଖୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ କେଉଁ ଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।